ଧନରେ ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି ଦ୍ରୌପଦୀପୁରରେ।
ବସିଛନ୍ତି।
ଏଇ ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ଯାଇ ପହଞ୍ଚି ଯାଇଛନ୍ତି। ପହଞ୍ଚିବା ମାତ୍ରେ ହୋଇଛି କଣ ଆଜ୍ଞା? ଧର୍ମରାଜ ଯୁଧିଷ୍ଠିର ଚମକି ପଡ଼ିଛନ୍ତି, ଡାକି ଦେଇଛନ୍ତି। ଡାକିଲେ, ରେ ଅର୍ଜୁନ, ତୁ ଏ କଣ କଲୁ?
ଭାଇ।
ମାର ଆଦେଶ ଥିଲା, ଜଣେ ଭାଇ ଥିଲା ସମୟରେ ଅନ୍ୟ କେହି ପହଞ୍ଚି କିନ୍ତୁ ତୁମେ ଆସି ପହଞ୍ଚିଗଲ।
ପ୍ରବେଶ କରିବେ ନାହିଁ।
ତେଣୁ ଇଏ କଣ ହେଲା ରେ ଅର୍ଜୁନ? ଆଜି ମାର ଆଦେଶକୁ ପାଳନ କରିବାକୁ ପଡିବ।
ପଡ଼ିବ, ପଡ଼ିବ।
ଆଜି କାନ୍ଦି ଉଠିଛି ଧର୍ମରାଜ ଯୁଧିଷ୍ଠିର। ଡାକିଲେ, ରେ ଅର୍ଜୁନ, ତୁ ମତେ ଛାଡି ଚାଲିଯିବୁ, ମୁଁ କେମିତି ରହିବି, କେମିତି ବଞ୍ଚିବି? କାହିଁକି ଭାଇ ତୁମେ ମୋ ପାଇଁ ଚିନ୍ତା କରୁଛ? ଅର୍ଜୁନ କହିଦେଇଛନ୍ତି।
ଚିନ୍ତା କରନା, ଚିନ୍ତା କରନା ଭାଇ।
ଆଜ୍ଞା, ଅର୍ଜୁନ ହାତ ଯୋଡ଼ି ଦେଇଛନ୍ତି। ଭାଇ, ଟିକେ ଚିନ୍ତା କର ଆଜ୍ଞା, ଇଏ ତ ହଉଛି ପାଲା, ଯାହା ବି ହେଲେ ଗୋଟିଏ ପଦ ଗାଇବାକୁ ପଡିବ, କହିବାକୁ ପଡିବ ଆଜ୍ଞା। ତା ଛାଣ୍ଟକାଟରେ ନ ଗାଇଲେ ଆମର ଗୋଡରେ ଯେମିତି ସାଙ୍ଖୁଳି ପଇଲା ପରି ଲାଗୁଛି। ତେଣୁ ହେ ବିଦୁଷ ମଣ୍ଡଳୀ, ଏଇଠି କାନ୍ଦି ଉଠିଛି ଧର୍ମରାଜ ଯୁଧିଷ୍ଠିର। କହିଲେ, କାହିଁ ପାଇଁ ଭାଇ ତୁମେ ପରା ରାଜ ସ୍ୱରରେ କାଲି ରାତ୍ର ପାଇଲେ ପରା ରାଜ ସ୍ୱରରେ ଭାଇ ଏ କି ଭାଷା, ଭାଇ ଏ କି ଭାଷା, ଚଢି ଉଡ଼ି ଗଲେ ମୋହର ଭାଇ ଏ କି ଭାଷା। ଆଜ୍ଞା, କାନ୍ଦି ଉଠିଛି ଅର୍ଜୁନ। କହିଲେ, ଭାଇ, କାହିଁକି ମୋ ପାଇଁ କାନ୍ଦୁଛ? କାହିଁକି ମୋ ପାଇଁ ଚିନ୍ତା କରୁଛ? ମୁଁ ମା, ଜନ୍ମଦାତ୍ରୀ ମା ମତେ ଜନ୍ମଗ୍ରହଣ କରିଛି। 10 ମାସ 10 ଦିନ ଗର୍ଭରେ ଧରି ଯେତେବେଳେ ମତେ ଜନ୍ମଗ୍ରହଣ କରିଛି, ଜନ୍ମ ଦେଇଛନ୍ତି, ମୋ ମାର ଆଦେଶକୁ ମୁଁ ପାଳନ କରିବି। ମୋ ମା କଥା ଅନୁସାରେ ମୁଁ ନିଶ୍ଚିନ୍ତ ବନବାସକୁ ଯିବି। ଆଜ୍ଞା, ଏ କଥା ଚିନ୍ତା କରି ଭାଇଙ୍କର ନିକଟରେ ପାଦର ଧୂଳି ନେଇ ମାଙ୍କର ଆଶୀର୍ବାଦକୁ ଗ୍ରହଣ କରି ତୃତୀୟ ପାଣ୍ଡବ ଅର୍ଜୁନ ବିଦାୟ ନେଇ ଚାଲିଛନ୍ତି। ଆଜ୍ଞା, ବିଦାୟ ନେଇ ଯିବା ପରେ ହୋଇଛି କଣ ଆଜ୍ଞା? ପ୍ରତ୍ୟେକ ଗ୍ରାମ ଗ୍ରାମ ବୁଲି ଚାଲିଛନ୍ତି। ଆଜ୍ଞା, ଯିବା ପରେ ଅନେକ ଗ୍ରାମ ବୁଲିଛନ୍ତି, ଅନେକ ରାଜ୍ୟ ଦେଖୁଛନ୍ତି। ଆଜ୍ଞା, ଯାଇ ମଣିପୁର ରାଜରେ ପହଞ୍ଚି ଯାଇଛନ୍ତି। ଆଜ୍ଞା, ମଣିପୁରରେ ପହଞ୍ଚି ଗୋଟିଏ ସ୍ଥାନରେ ବସି ପଡ଼ିଛନ୍ତି। ଆଜ୍ଞା, ତୃତୀୟ ପାଣ୍ଡବ ଅର୍ଜୁନ ଶ୍ରମକ୍ରାନ୍ତ, ଆଜ୍ଞା, କ୍ରାନ୍ତ ହୋଇ ଗୋଟିଏ ସ୍ଥାନରେ ବସି ପଡ଼ିଛନ୍ତି।
ହେଲା କଣ?
ରେ ଧନ, ଯେତେବେଳେ ତୃତୀୟ ପାଣ୍ଡବ ବସିଛନ୍ତି, ବିଚାର କରୁଛନ୍ତି, ଶରୀରରେ ବଡ଼ କ୍ରାନ୍ତ, ଭାଇକି ଛାଡ଼ି ଆସିଛନ୍ତି, ମାଙ୍କୁ ଛାଡ଼ି ଆସିଛନ୍ତି, ଏ କଥା ଚିନ୍ତା କରୁଛନ୍ତି, କିନ୍ତୁ ମାର ଆଶୀର୍ବାଦକୁ ମଧ୍ୟ ଗ୍ରହଣ କରିଛନ୍ତି। ମା କଥା ଅନୁସାରେ ଭାରତର ପ୍ରତ୍ୟେକ ଅଞ୍ଚଳ ଭ୍ରମଣ କରିବାକୁ ପଡ଼ିବ। ବିଶ୍ରାମ କରୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। କେତେ ଜଣ ଝିଅ ଆଜ୍ଞା ବାକି ଆଳାପ କରି ଉଦ୍ୟାନକୁ ଭ୍ରମଣ କରିବାକୁ ଆସୁଛନ୍ତି। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଲେଖା, ଆରେ ଆଳାପ କରଇ ସଖୀ।